ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ବିପର୍ଯ୍ୟସ୍ତ। ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟା ହେଉଛି। ସମସ୍ତଙ୍କୁ ସୁରକ୍ଷିତ ଜାଗା ଜେଲ୍। ଜେଲ୍ ଭିତରେ ମଧ୍ୟ ଯୋଉ ଏକ୍ୟୁଜ ଥିଲେ ଗୋବିନ୍ଦ ସାହୁ, ତାଙ୍କର ପରିବାର ଲୋକ ବି ଅଭିଯୋଗ ଆଣିଛନ୍ତି, ତାଙ୍କର ମଧ୍ୟ ହତ୍ୟା ହେଇଛି। ତାହେଲେ ଜେଲ୍ ଭିତରେ ହତ୍ୟା, ବାଟଘାଟରେ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଏବଂ 2011ରେ ଗୋଟିଏ ଏମଏଲଏଙ୍କ ହତ୍ୟା ଜଗବନ୍ଧୁ ମାଝୀଙ୍କ, ଏଇଭଳିଆ ହତ୍ୟା ଉପରେ ହତ୍ୟା ହେଉଛି ଏବଂ ଲୋକମାନେ ଜେଲରୁ ଆରମ୍ଭ କରି ରାଜରାସ୍ତାରେ କୋଉ ଜାଗାରେ ବି ମନ୍ତ୍ରୀ, ଏମଏଲଏ ମାନେ ବା ଲୋକମାନେ ସୁରକ୍ଷିତ ନୁହନ୍ତି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ହତ୍ୟା ହେଇଛି, ତାଙ୍କ ପରିବାର ଲୋକ କହି ସାରିଛନ୍ତି, ଟପ୍ ଲେଭେଲ, ହାଇ ଲେଭେଲ ଏଇଟା ଗୋଟେ କନସ୍ପିରେସି ବା ଷଡ଼ଯନ୍ତ୍ର ଅଛି। ଏବଂ ଆପଣଙ୍କ ଅବଗତି ନିମନ୍ତେ ଏଠି କହିବା ଲାଗି ଚାହେଁ, ମାନ୍ୟବର ମନ୍ତ୍ରୀ ନବ ଦାସ ଯେ ଥିଲେ, ଗୋଟେ ବଡ଼ ବଡ଼ ବିଜନେସମ୍ୟାନ ଥିଲେ ଏବଂ ଗୋଟିଏ ମନ୍ତ୍ରୀ ଥିଲେ ଏବଂ ତାଙ୍କ ବିରୁଦ୍ଧରେ ଯୋଉ ଷଡ଼ଯନ୍ତ୍ର ହେଇଛି ବା କନସ୍ପିରେସି ହେଇଛି, ତାକୁ ମୁଁ ଭାବୁଛି ଇଏ କ୍ରାଇମ ବ୍ରାଞ୍ଚର ଲେଭେଲର ଇନକ୍ୱାରି ତଦନ୍ତ କରିପାରିବନି ଜମା। କାହିଁକି? ତାଙ୍କୁ କିଏ ମାରିଛି? ବିଜନେସ୍ ପାଇଁ ମାରିଛି ନା ତାଙ୍କୁ ସେ ପଲିଟିକାଲି ଏନିମିଟି ପାଇଁ ମାରିଛି ବା ଟପ୍ କ୍ଲାସ ଯୋଉଟା ତାଙ୍କ ପରିବାର ଲୋକ କହୁଛନ୍ତି ଷଡ଼ଯନ୍ତ୍ର କରି ମାରାଯାଇଛି। ଏ ବିଭିନ୍ନ ଆଙ୍ଗେଲରୁ ଆମେ ଯଦି ଦେଖିବୁ, ତାହେଲେ କ୍ରାଇମବ୍ରାଞ୍ଚ କେତେବେଳେ ବି ତଦନ୍ତ କରିପାରିବ ନାହିଁ। ସେଥିପାଇଁ ଆମର ଯାହା ଷ୍ଟାଣ୍ଡ ଅଛି, ଯାହା ଆମର ଡିମାଣ୍ଡ ଅଛି, ମାନ୍ୟବର ହାଇକୋର୍ଟର ସିଟିଂ ବିଚାରପତି ଦ୍ୱାରା ଏସ୍ଆଇଟି ତଦନ୍ତ କରାଯାଉ। ତାହେଲେ ମୁଁ ଭାବୁଛି ସତ୍ୟ ସତତା ଲୋକଲୋଚନକୁ ଆସିବ। ନହେଲେ ଇଏ କେସ୍ ମଧ୍ୟ ପରୀ କେସ୍ ଭଳିଆ, ମାହାଙ୍ଗା କେସ୍ ଭଳିଆ, ଗୋବିନ୍ଦ ସାହୁ ଯୋଉଟା କହୁଛି ମମିତା ମେହେର ଭଳିଆ କେସ୍ ସାଧାରଣ ଚାର୍ଜସିଟ୍ ଦେଇ ଏ କ୍ରାଇମବ୍ରାଞ୍ଚ ଖସିଯିବ।